Hello friends, good morning. Friends, welcome to my channel Life with Cancer. ମୁଁ ମିସେସ୍ ଶାନ୍ତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ତ ମୋତେ ଜାଣିଛନ୍ତି। ଯେଉଁମାନେ ଆଜି ମୋ ସାଙ୍ଗେ ଯୋଡ଼ିଛନ୍ତି ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ମୋର 3 ମନ୍ଥସ୍ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କ'ଣ ପାଇଁ କରିପାରୁନଥିଲି ସେଇଟା ତ ବହୁତ ସମୟରେ ମୁଁ କହିଛି, ଆହୁରି ଡିଟେଲ୍ ମୁଁ କହିବି ମୋର ନେକ୍ସଟ ଭିଡ଼ିଓରେ। କିନ୍ତୁ ମୁଁ ଆଜି କହିବା ପାଇଁ ଚାହିଁବି ଯେ ବହୁତ ଦିନର ଇଣ୍ଟରଭାଲ୍ ପରେ ମୁଁ ଆଜି ଭିଡ଼ିଓ ସୁଟ୍ କରିବା ଷ୍ଟାର୍ଟ କରିଛି। ସବୁବେଳେ ଆମର ମନରେ ଥାଏ ଯେ ଆମେ ଅପଡ଼େଟ୍ ରହିବା। ଯେଉଁମାନେ ୟୁଟ୍ୟୁବର ସେମାନଙ୍କ ମନରେ ଥାଏ ଯେ ସେମାନେ ସବୁବେଳେ ଅପଡ଼େଟ୍ ରହିବେ, କିନ୍ତୁ ପସିବୁଲ୍ ହେଇପାରେନି। କାହିଁକି ଜାଣିଛନ୍ତି? ସବୁବେଳେ ଆମ ଲାଇଫ୍ରେ ସେମିତି ୟୁନିଫର୍ମ, ସବୁବେଳେ ଲାଇଫ୍ଟା ସ୍ମୁଥ୍ ନଥାଏ। ବହୁତ ସମୟରେ ବହୁତ କିଛି ଏମିତି ଆସେ ସିଚୁଏସନ୍, ଯେଉଁ ସମୟରେ କ୍ୟାମେରା ଧରିବା ତ ଦୂର କଥା, ମୋବାଇଲ ଅନ୍ କରିବାକୁ ବି ଟାଇମ୍ ହୁଏନି। ତ ସେମିତି ସିଚୁଏସନ୍ ବି ଆସିଛି, ତେଣୁ ବହୁତ ସମୟରେ କରିପାରିନି। କିନ୍ତୁ ମୁଁ ନ କରିବା ପଛରେ ବହୁତ ଷ୍ଟ୍ରଙ୍ଗ ରିଜନ୍ ଅଛି, ମୁଁ ଆପଣଙ୍କୁ ଜଣେଇବି। କାରଣ ଜଣେ ପେସେଣ୍ଟର ବହୁତ ଟାଇପ୍ର ସୁବିଧା ଅସୁବିଧା ଥାଏ, ସେଇ ଭିତରୁ କିଛି ଅସୁବିଧା ଥିଲା। ସବୁଦିନ ଭାବେ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବି, ସବୁଦିନ ଭାବେ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବି, କରିବି ହିଁ କରିବି, କିନ୍ତୁ କରିପାରେନି। କଲେ ବି ତାକୁ ଏଡ଼ିଟିଂ କରିପାରେନି, ସେଟା ରହି ରହିକି ପୁରୁଣା ହେଇଯାଏ, ବାସି ହେଇଯାଏ, ଲାଷ୍ଟକୁ ଦେଇ ବି ହୁଏନି। କିନ୍ତୁ ଏବେ ମୁଁ ଡିସିସନ୍ ନେଇଛି, ଭଲ ହଉ ମନ୍ଦ ହଉ, ଯାହା ହଉ ଯେମିତି ହଉ, କରିବି, ଅପଲୋଡ଼ କରିବି ଆଉ ଆପଣଙ୍କୁ ମୋର
ଏଇଟା ଗୋଟେ ଯଦି ଡେଲି ହ୍ୟାବିଟ୍ସ ହେଇଯାଏ ତାହେଲେ
ଆଉ ଯଦି ମୁଁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରିବି ଯେ ନା ମୋତେ ବେଷ୍ଟ କରିବାର ଅଛି, ଭଲ ଦେଖେଇବାର ଅଛି, ତାହେଲେ କେବେ ବି ପସିବଲ୍ ହେଇପାରିବନି। 3 ମାସ ଜାଣିପାରୁଛନ୍ତି, ଅଲମୋଷ୍ଟ ଚ୍ୟାନେଲଟା ଡେଡ୍ କଣ୍ଡିସନରେ ଅଛି। ମୁଁ ଆଉ ଥରେ ଯେଉଁ କୁହନ୍ତି डूबती हुए नैया को फिर से उठाना है और ଏକ ମୁଭି, ଗୋଟେ ମୁଭିର ଡାଇଲଗ୍ ଥିଲା, ବୁଡ଼ି ଯାଉଥିବା ଡଙ୍ଗାଟାକୁ ଉଠେଇକି ତା ଦେହରେ ସବାର ହେଇକି ପୁରା ୱାର୍ଲଡର ଚକ୍କର ମାରିବାର ଅଛି। ମୋର ବି ସେଇ ଡ୍ରିମ୍ ଅଛି। ଠିକ୍ ଅଛି, ଆଜିର ଡେଲି ବ୍ଲଗ୍ ସେଇଟା ମୁଁ କରିନେଉଛି। ଆଜି ମୁଁ ଦେଖେଇବି ମୋର ଏଭ୍ରିଡେ ଲାଇଫ୍ରେ କ'ଣ କ'ଣ ହୁଏ। ଖାଲି ଆଜି ନୁହେଁ, ମୋର ସବୁଦିନ ଲାଇଫ୍ରେ ଏମିତି ଥାଏ। ମୁଁ ଉଠିକି ଫାର୍ଷ୍ଟ ବାଥରୁମ୍ରୁ ବାହାରିଲା ପରେ ଠାକୁରଙ୍କୁ ପ୍ରେ କରେ, ଗ୍ରେଟିଟ୍ୟୁଡ଼୍ ଦିଏ। ତାପରେ ଆସେ ମୋର ସବୁ ଡୋର୍ ୱିଣ୍ଡୋଜ୍ ଖୋଲେ। ଘରର ସବୁ କବାଟ ଝରକା ଖୋଲି ସାରିଲା ପରେ ଆମେ ଚାଲୁ କାଢ଼ା ବନେଇବା କିମ୍ବା ଚା ବନେଇବାରେ। ସବୁଦିନ ମୁଁ କାଢ଼ା ପିଏ, କିନ୍ତୁ କୌଣସି ଦିନ ଫିକ୍ସ ନଥାଏ। କେଉଁଦିନ ଫାଷ୍ଟ କାଢ଼ା ପିଏ, ତାପରେ ଚା ପିଏ, କେଉଁଦିନ ଫାଷ୍ଟ ଚା ପିଏ, ତାପରେ କାଢ଼ା ପିଏ। କାରଣ ଚାଟା ବି କିଛି କମ୍ ନଥାଏ, ଚାଟା ବି କାଢ଼ା ଭଳିଆ ଥାଏ। ସେଥିରେ ବହୁତ ପ୍ରକାର ହର୍ବସ୍ ମୁଁ ମିଶାଇଥାଏ। ଆଜି ଟିକେ ଲେଟ୍ ହେଇଗଲାଣି, ହଜବେଣ୍ଡଙ୍କ ଦେହ ଭଲ ନାହିଁ, ଜ୍ୱର ହେଇଛି, ସେ ଶୋଇଛନ୍ତି। ତେଣୁ ମୁଁ ଚାଲି, ମୋ ସାଙ୍ଗେ ଚାଲନ୍ତୁ। Welcome guys, କିଚେନକୁ ଯିବା। ଡେଲି ବ୍ଲଗ୍ସରେ ଆମେ କିଛି ଫଲ୍ସ ଜିନିଷ ଦେଇପାରୁନୁ। ଯେଉଁମାନେ ବି ୟୁଟ୍ୟୁବର ସେମାନେ ଜାଣିଛନ୍ତି, ଡେଲି ବ୍ଲଗ୍ ଯେଉଁମାନେ ଦିଅନ୍ତି, ଯାହା ଯେମିତି ସିଚୁଏସନ୍ ଥାଏ ଘରର, ନିଜର ଫିଜିକାଲ କଣ୍ଡିସନ୍। ଦେଖନ୍ତୁ, ମୁଁ ସକାଳୁ ଶୋଇକି ଉଠିଛି, ନା ଲିପଷ୍ଟିକ୍ ଅଛି ନା ଲାଇନର୍ ଅଛି, କିଛି ନାହିଁ। ତାପରେ ଜଣେ ପେସେଣ୍ଟ ଲୋକ ମୁଁ ତ, ମୋ ହାତ ବି ଫାଙ୍କା, କିଛି ପିନ୍ଧେନି। ଏନିୱେ, ଯାହା ବି ହଉ, ମୁଁ ମୋର ଲାଇଫଷ୍ଟାଇଲ୍ ଦେଖାଇବା ପାଇଁ ଚାହୁଁଛି। ଏ ଗ୍ୟାସଟା ଖରାପ ହେଇଗଲାଣି, ଲାଗୁନି, ମଝିରେ ମଝିରେ ଅସୁବିଧା କରୁଛି। ଏଥିରେ ମୁଁ ଫାର୍ଷ୍ଟରେ ଉଠିଲେ ଫାର୍ଷ୍ଟ ମୋର ଗୋଟେ କାଢ଼ା ପିଏ। ଏଇଟା କାଢ଼ା କ'ଣ, ଗୋଟେ ଲକ୍ଷ୍ମୀ ତରୁ ଗଛର ପତର, ତାର ଗୁଣ୍ଡଟା ମେହେନ୍ଦି ପତ୍ର ଭଳିଆ। ତାକୁ ରାତିରେ 2 କପ୍ ପାଣିରେ ତାକୁ ଫୁଟେଇକି ରଖା ହୁଏ। ସକାଳେ ତାକୁ ଜଷ୍ଟ ଟିକେ ହାଲକା ଉଷୁମ କରିକି ତାକୁ ଛାଙ୍କିକି ପିଆଯାଏ। ଏମ୍ଟି ଷ୍ଟୋମାକରେ ପିଆଯାଏ, ମାନେ ଖାଲି ପେଟରେ ପିଇଲେ ତାର କାମ ଆସିବ। ଏଇଟା ପିଇ ସାରିବା ପରେ ଅଧଘଣ୍ଟେ ଛାଡ଼ିଦିଏ। ଅଧଘଣ୍ଟେ ପରେ ଚା ପିଏ। ଚାହାରେ ବି ଲାଲି ଚା, ଆଉ କ୍ଷୀର ଚା ତ ପିଆ ହୁଏନି, ଲାଲି ଚା ହିଁ ପିଆ ହୁଏ। ଆର ଟେଷ୍ଟ ଏତେ ଖରାପ ନୁହେଁ, ଆର ଟେଷ୍ଟ ଏତେ ଖରାପ ନୁହେଁ କି ଏତେ ପିତା ନୁହେଁ, ବଟ୍ ନୂଆ ଲୋକଙ୍କୁ ତ ନିଶ୍ଚୟ ଟିକେ ଖରାପ ଲାଗିବ। ମ୍ୟାନେଜ୍ ତ କରିବା ପାଇଁ ପଡ଼ିବ, କାରଣ ଯେତେବେଳେ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ନହେଲେ ବି ସାଧାରଣ ଡାଇବେଟିସ୍ ହେଲେ ବି ଆପଣ ଚିନ୍ତା କରନ୍ତୁ, ଆପଣ ସକାଳେ ଉଠି କଲରା ରସ ପିଇବେ, ଏ ପିଇବେ, ଯାହା ବି ଆୟୁର୍ବେଦିକ, ଆମେ ଯେଉଁ କହନ୍ତି ପଥି, ଆୟୁର୍ବେଦିକ ପଥି ନେବେ, ଆପଣ ମେଡ଼ିସିନ ନେବେ, ଟେଷ୍ଟ ତ ଭଲ ଲାଗିବନି, ବଟ୍ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। ହେଲ୍ଦି ରହିବା ପାଇଁ ହେଲେ ଏତିକି ସାକ୍ରିଫାଇସ୍ ତ କରିବା ପାଇଁ ପଡ଼ିବ। ମୋତେ କିଛି ଖରାପ ଲାଗେନି। ମୋତେ ସକାଳୁ ସକାଳୁ ଟିକେ ହଟ୍ ଡ୍ରିଙ୍କ ଦରକାର। ଏଇଟା ଗରମ ପିଇବା ପାଇଁ ମନା, ତେଣୁ ହାଲକା ଉଷୁମ କରିକି ଏମିତି ଛାଙ୍କିକି ମୁଁ ନେଇଯାଏ। ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି କ୍ୟାନ୍ସର ପେସେଣ୍ଟ, ନିଶ୍ଚୟ ୟାକୁ କଲେକ୍ଟ କରିକି ପିଅନ୍ତୁ। ଟିକେ କଲେକ୍ସନ୍ କରିବାରେ ଡିଫିକଲ୍ଟ ହେଇପାରେ, କାରଣ ଏତେ କମନଲି ଏଇଟା ମିଳେନି, କିନ୍ତୁ ବହୁତ ଭଲ। ଏଇଟା ହେଲା ଲକ୍ଷ୍ମୀ ତରୁ ଗଛର ପତ୍ର। ଲକ୍ଷ୍ମୀ ତରୁ ଆପଣ ଗୁଗୁଲରେ ସର୍ଚ୍ଚ କରିଦେଇପାରନ୍ତି, ଆପଣ ଦେଖିପାରନ୍ତି। ମୋତେ ଏଇଟା ଜଣେ ବାଙ୍ଗାଲୋରର ବହୁତ ବଡ଼ ଆୟୁର୍ବେଦିକ ଡକ୍ଟର ଜଣେ, ବହୁତ ଫେମସ୍, ରେପୁଟେଡ୍, ସିଏ ମୋତେ ସଜେଷ୍ଟ କରିଥିଲେ। ଫାର୍ଷ୍ଟରେ ମୁଁ ତାଙ୍କଠୁ ଏଇଟା ଅନଲାଇନରେ ମଗାଉଥିଲି, ତ ସିଏ ମୋତେ ଦେଇ ଦେଉଥିଲେ, ପଠେଇ ଦେଉଥିଲେ। ଏବେ ମୁଁ ମୋ ଲୋକାଲ ଏରିଆରୁ କଲେକ୍ଟ କରିପାରୁଛି। ମୋତେ ଗୋଟେ ଗଛ ମିଳିଯାଇଛି, ସେଇ ଗଛର ପତ୍ର ଆଣିକି ଶୁଖେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରୁଛୁ, ମୁଁ ଆଉ ଏଠି କିଛି ଦୁଇ ତିନି ଜଣ ଅଛନ୍ତି କ୍ୟାନ୍ସର ପେସେଣ୍ଟ। ମୁଁ ତ ସେ ଝାମେଲାରେ ପଶିନି ଆକ୍ଚୁଆଲି। ସେଇଟା ମୋର ଗୋଟେ ଝିଆରୀ ମୋତେ ସେ ଦେଇଦିଏ, ମୁଁ ତାକୁ ୟୁଜ୍ କରୁଛି। ଆଉ ପ୍ରତିଦିନ ରାତିରେ ମୁଁ ତାକୁ ଏମିତି କରିକି ସକାଳେ ପିଏ। ଯେତେବେଳେ ଯାହା ବି ଡ୍ରିଙ୍କସ୍ ପିଏ ତ ମୋତେ ଭଲ ଲାଗେନି କେତେବେଳେ ଗୋଟେ ଫର୍ମାଲ ଜାଗାରେ ବସି ପିଇବା ପାଇଁ। ଏଇ ପ୍ଲେସ୍ଟା ହିଁ ମୋର ଫେଭରେଟ୍। ଆପଣମାନେ ଯେଉଁମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ଆପଣ ଯେ ଦେଖିଥିବେ ଯେ ମୁଁ ଏଇଠି ହିଁ ବସିକି ସବୁବେଳେ ଭିଡ଼ିଓସ୍ ବନାଏ। ମୋତେ ଏଇଟା ବହୁତ ଭଲ ଲାଗେ। ଆଜି ତ ବହୁତ ଲେଟ୍ ହେଇଗଲାଣି ଉଠିବାରେ, ଟିକେ କାଲି ଶୋଇବା ଡେରି ହେଇଥିଲା, ତେଣୁ ଖରା ଆସିଗଲାଣି। ଆଉ ୱିଣ୍ଟରରେ ମର୍ଣ୍ଣିଂରେ ଏମିତି ଖରା ପଡ଼ୁଥିଲେ ମୁଡ଼ଟା ତ ଅଟୋମେଟିକ୍ ଭଲ ହେଇଯିବ। କାଫି ଥଣ୍ଡା ପଡ଼ିସାରିଲାଣି ଆମର ଏଠି। ତ ଏବେ ଟେଷ୍ଟ କରିନେବି, ମୋର ଟେମ୍ପରେଚର ଠିକ୍ ଅଛି। ଟିକେ ଉଷୁମ ଉଷୁମ ପିଇଲେ ଆୟୁର୍ବେଦିକ ମେଡ଼ିସିନଟା ଭଲ କାମ ଦିଏ। ତ ଆଜି ୱାକ୍ ଯିବାର ନାହିଁ, ଲେଟ୍ ହେଇଯାଇଛି, କିନ୍ତୁ କାଲିଠୁ ମୋର ଯାହା ଯାହା ଅପଡ଼େଟ୍ସ, ମୋ ଲାଇଫ୍ର, ଏଭ୍ରିଡେ ଲାଇଫ୍ର ମୁଁ ଅପଡ଼େଟ୍ସ ଆପଣମାନଙ୍କୁ ଦେବି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ସବୁ ଏପିସୋଡ଼ରେ ଗୋଟେ ଇନଫର୍ମେସନ୍ ମଷ୍ଟ ଥିବ। ଆଜିର ଇନଫର୍ମେସନ୍ ଥିଲା ଲକ୍ଷ୍ମୀ ତରୁ। କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଏଇଟା ଅମୃତ ସମାନ। ତେଣୁ ସବୁଦିନର ଭିଡ଼ିଓରେ ଗୋଟେ ଗୋଟେ ଇନଫର୍ମେସନ୍ ମୁଁ ନିଶ୍ଚୟ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ମଷ୍ଟ କରିବେ। ଯେଉଁମାନେ କରିନାହାନ୍ତି, ଏବେ କରିନିଅନ୍ତୁ।